ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ଅର୍ଥନୈତିକ କ୍ଷେତ୍ରରେ ପ୍ରଗତି ଆଣିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଥିବା ବେଳେ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ବିଭିନ୍ନ ବ୍ୟାଙ୍କରୁ କମ୍ ସୁଧରେ ଋଣ ଯୋଗାଇ ଦିଆଯାଉଛି। ଚଳିତ ଆର୍ଥିକ ବର୍ଷରେ ସୁଭଦ୍ରା ଯୋଜନା ଜରିଆରେ ମହିଳାମାନଙ୍କୁ 50,000 ଟଙ୍କାର କ୍ରେଡିଟ୍ କାର୍ଡ ଦିଆଯିବା ପାଇଁ ବଜେଟ୍ ମଧ୍ୟ ବିଧାନସଭାରେ ପାସ୍ ହୋଇଛି। ଅପରପଟରେ କିଛି କ୍ଷୁଦ୍ର ଅର୍ଥ ଲଗାଣକାରୀ ସଂସ୍ଥା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅନୁମତି କ୍ରମେ ବିଭିନ୍ନ ଗୋଷ୍ଠୀ ଜରିଆରେ ମାମାନଙ୍କୁ ଋଣ ଯୋଗାଇ ଆସୁଛନ୍ତି। ଏହି ଅର୍ଥ ଲଗାଣକାରୀ ସଂସ୍ଥାମାନଙ୍କରେ କାର୍ଯ୍ୟ କରୁଥିବା କିଛି କର୍ମଚାରୀ କିସ୍ତି ଟଙ୍କା ଆଦାୟ କରିବାକୁ ଯାଉଥିବା ବେଳେ ମହିଳାମାନଙ୍କୁ ନାନା ଦୁର୍ବ୍ୟବହାର କରୁଥିବାର ଘଟଣା ସାମ୍ନାକୁ ଆସୁଛି। ଏହି କର୍ମଚାରୀମାନଙ୍କ ଟାହି ଟାପୁରାକୁ ସହ୍ୟ କରିନପାରି ଜଣେ ମହିଳା ଆତ୍ମହତ୍ୟା କରିବା ପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ସୁଗ ଗ୍ରାମ ପଞ୍ଚାୟତର କାଞ୍ଜିଖିଆ ଗ୍ରାମରେ। ସୂଚନା ଅନୁଯାୟୀ, ସୁଗ ଗ୍ରାମ ପଞ୍ଚାୟତ କାଞ୍ଚିଖିଆ ଗ୍ରାମର ମୁକ୍ତିକାନ୍ତ ରାଉତ ଧାମରା ଅଞ୍ଚଳରେ ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ତାଙ୍କ ସ୍ତ୍ରୀ ଅନିତା ରାଉତ ନିଜ ଗ୍ରାମର ଅନ୍ୟ ମହିଳାମାନଙ୍କ ସହ ମିଶି ମଧୁରା ଫାଇନାନ୍ସ ବାସୁଦେବପୁର ଶାଖା ଓ ସୂର୍ଯ୍ୟୋଦୟ ଫାଇନାନ୍ସ ଭଦ୍ରକ ଶାଖାରୁ ଅର୍ଥ ଉଠାଣ କରିଥିଲେ। ଆଜି କିସ୍ତି ଟଙ୍କା ଭରିବା ପାଇଁ ଯଥାକ୍ରମେ 1200 ଓ 2700 ଦେବାକୁ ଥିବାବେଳେ କିସ୍ତି ଅର୍ଥ ଭରିବା ପାଇଁ ଆବଶ୍ୟକ ଅର୍ଥ ରାଶି ଅନିତା ରାଉତଙ୍କ ପାଖରେ ନଥିଲା। ଅର୍ଥ ଲଗାଣକାରୀ ଦୁଇ ସଂସ୍ଥାର କର୍ମଚାରୀଙ୍କ ବ୍ୟବହାରରେ ଅପମାନିତ ହୋଇ ସେ ନିଜ ବାଡ଼ି ପଛ ପାଖରେ ଥିବା ଗୁହାଳ ଘରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ପରେ ଧାମରାରେ ଥିବା ମୁକ୍ତିକାନ୍ତ ନିଜ ପତ୍ନୀଙ୍କ ମୃତ୍ୟୁ ଖବର ପାଇ ବାସୁଦେବପୁର ଥାନାରେ ଏ ନେଇ ଲିଖିତ ଅଭିଯୋଗ କରିଛନ୍ତି। ଅର୍ଥ ଲଗାଣକାରୀ ସଂସ୍ଥା ନିଜ ବେପାରକୁ ବଢ଼ାଇବା ପାଇଁ ଯାଇ ମନ ଇଚ୍ଛା ଋଣ ପ୍ରଦାନ କରୁଥିବା ବେଳେ କିସ୍ତି ଆଦାୟ ବେଳେ କର୍ମଚାରୀମାନଙ୍କ ଦୁରାତ୍ମ୍ୟ ଯୋଗୁଁ ଅନେକ ମହିଳାମାନେ ଅସମୟରେ ଜୀବନ ହାରୁଥିବା ଦେଖାଦେଇଛି। ଘଟଣାକୁ ଗୁରୁତର ସହ ନେଇ ବାସୁଦେବପୁର ପୋଲିସ ତଦନ୍ତ ଜାରି ରଖିଛି।
ମା ଗ୍ରୁପ ଚିନ୍ତା ପାଇଁ ଗୁହାଳ ଘରେ ଫାଶୀ ଦେଇ ଦେଇଥିଲେ।
କିଏ ଦେଖିଲା? ତମେ କେତେବେଳେ ଦେଖିଲ ସେଟା?
ମୁଁ ସକାଳେ ଉଠିକି ଦେଖିଲି।
ସେତେବେଳେ ଥିଲେ ନା ବାପା ଥିଲେ ନା ଘର ପାଖରେ ନା ବାପା ନଥିଲେ?
ବାପା କାମରେ ଥିଲେ।
ଆଜି ତାର ନିହାତି ତିନିଟା କିସ୍ତି ଥିଲା। ସିଏ ଆଜି କାଲି ରାତି ସାରା ବୁଲିଛି, ପଇସା ଠିକ୍ କରିପାରିଲାନି। ଭୋରୁ ଭୋରୁ ଉଠିକି ଦୌଡ଼ା ଦେଇଛି ଆଉ ଛୁଆଙ୍କ ତ ଉଠି ଯାଇକି ତା ସ୍ୱାମୀ ନାହିଁ ବାଇରେ।
ସ୍ୱାମୀ କୋଉଠି ରୁହନ୍ତି?
ଢାମରାରେ।
ସେ କଣ କରନ୍ତି ସେଠି?
ସେ ଢାମରାରେ ଚାକିରି କରୁଛନ୍ତି।
ପିଲାପିଲି କଣ ତାଙ୍କର?
ଦିଟା ଝିଅ।
ପୁଅ ନାହାନ୍ତି?
ନା।
ଝିଅ ବୟସ କେତେ?
ଏଇ ଗୋଟେ, ଏଇ ତ ବଡ ଝିଅ ଏଇ, ଆଉ ସାନ ଝିଅ 3 ବର୍ଷର ଆଉ।
ଯିଏ ମଲେ ତାଙ୍କର କେତେ ବୟସ ହବ?
ତାଙ୍କର 45-40 ଭିତରେ ଆଉ।
ସେମାନେ କୋଉଠୁ ଆଣିଥିଲେ ଲୋନ?
ଏ ତାର ସତିଆରୁ ଆଣିଛି, ମଥୁରାରୁ ଆଣିଛି, ଆଉ ସୋସାଇଟିରୁ ଆଣିଛି। ଆଉ ସେ ଯୋଉ ଗ୍ରୁପ ଆଣିଛି ମୁଁ ଜାଣେନି, ଆଉ ମୁଁ ଯେତିକି ଜାଣିଛି କହୁଛି। ଆଉ ସେ ତ ଏପଟେ ରହିଲା, ଆମେ ତ ରହିନୁ ସେପଟରେ ନା। ଆଉ ସେଇ ଗ୍ରୁପ ନେଇକି ଆଜି ମଲା ଆଉ।
ଆପଣ ଏ ବାବଦରେ ବାସୁଦେବ ଥାନା ଜଣେଇଲେଣି?
ଯାଇଛନ୍ତି, ଥାନାକୁ ଯାଇଛନ୍ତି। ସେଇ ଯୋଉ ଯେତିକି କିସ୍ତି ଥିଲା, ସେ କିସ୍ତି କାଗଜ ନେଇକି ଯାଇଛନ୍ତି।
ଇଏ ଘଟଣା କେତେବେଳେ ଘଟିଲା, ସମୟ?
ଏ ସମୟ 4ଟାରେ ଯାଇଛି ସେ। ଆଉ ସକାଳୁ ତା ବଡ ଝିଅ ଟିଉସନ ଯିବ ବୋଲି ଉଠିଲା। ଉଠିକି ଦେଖିଲା ବେଳକୁ କହିଲେ ମୋ ମା କାହିଁ? ଘରେ ବୁଲିଲା, ବୁଲି ବାଲିକି ରୋଷେଇ ଘରକୁ ଗଲା ବେଳକୁ ତା ମା ଦୌଡ଼ା ଦେଇକି ଝୁଲୁଛି।
ଏ ବାବଦରେ ଆପଣ ଯୋଉ ଗ୍ରୁପ ସମ୍ପର୍କ ଗ୍ରୁପକୁ ଆପଣ ଜଣେଇଲେଣି ଏ ବାବଦରେ?
ହଁ, ସମସ୍ତଙ୍କୁ ଜଣା ସରିଲାଣି।
ସିଏ କଣ କହୁଛନ୍ତି?
ସେ କହୁଛନ୍ତି, ଯୋଉ ସାର୍ ଏଇଖିଣି ଆସିଥିଲେ ଗ୍ରୁପ ସାର୍, ସେ କହୁଛନ୍ତି ଯେ ଯୋଉ ମା ଅନିତା ମା ମଲା ଆଉ ତାରି ଛାଡ଼ ହେଇଯିବ। ଆଉ ଯୋଉ 5 ଜଣ 10 ଜଣ ଅଛନ୍ତି, ସେମାନଙ୍କର ଆଉ ଛାଡ଼ ହବ କି? ସେ ଛାଡ଼ ହବନି। ସେମାନେ ଆଜି ନ ନେଇଛନ୍ତି କାଲି ନେବେ। ଏମାନେ ଏଇ ଅନିତା ମା କିସ୍ତିଟା ଆଜି ପୁରା ତାର ଛାଡ଼ ହେଇଯିବ। ଏଇ ଅନିତା ମା ମଲା, କିସ୍ତି ପାଇଁ ଆଜି ମରିଛି।
ଘଟଣା ସେ 10-12ଟା କିସ୍ତି କରିଦେଇଛି, ଯାହାଦ୍ୱାରା ସେ କିସ୍ତି ସମ୍ଭାଳି ପାରୁନି। ତାର ଆଜି ଥିଲା ତିନିଟା କିସ୍ତି। ସେ ରାତିରେ ଘର ଆଡ଼େ ବୁଲାବୁଲି କରିକି ଆଉ ପଇସା ପତ୍ର ପାଇଲାନି। ଆଉ ସେ ଆସିକି ତାର ରାତିରେ ଥିଲା, ତା ଘରୁ ଘରୁ ଆତ୍ମହତ୍ୟା କରିଛି।
ମାନେ ଏ ବାବଦରେ ଆଗରୁ ଏଭଳିଆ କିଛି ଘଟଣା ହେଇଥିଲା କି ତାଙ୍କୁ ମାନେ?
ନା ଆଜ୍ଞା, ଏରକମ ହେଇନି କେବେ।
ତାଙ୍କ ସ୍ୱାମୀ ରୁହନ୍ତି କୋଉଠି?
ତାଙ୍କ ସ୍ୱାମୀ ଧାମରା ରୁହନ୍ତି।
ସେ ଯୋଉ ଘଟଣା ଟାଇମରେ ସେ ଘରେ ଥିଲେ ନା ନଥିଲେ?
ନା, ଘରେ ନଥିଲେ।
ଆଉ ତାଙ୍କ ପିଲାପିଲି କଣ କେମିତି ତାଙ୍କ?
ପିଲା ଦିଟା ଝିଅ, ଗୋଟେ 3 ବର୍ଷ, ଗୋଟେ 5 ବର୍ଷର।
ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ସେ 10-12ଟା କିସ୍ତି କରିଦେଇଛି, ଯେହେତୁ ଦେଇପାରିଲାନି, ଏରକମ ଆତ୍ମହତ୍ୟା କଲା। ଏଇରକମ ବି ଆମ ଗାଁରେ ପ୍ରାୟ ଲୋକ କରୁଛନ୍ତି। ଆମେ ଚାହୁଁଛୁ ଏ କିସ୍ତି ବାଲା ନ ଆସନ୍ତୁ, ଏମାନଙ୍କୁ ଋଣଗ୍ରସ୍ତ ନ କରନ୍ତୁ, ଏମିତି ଏଇ ଘଟଣା ନ ଘଟୁ।
ଘଟଣା
ନିରୀହ ଲୋକ ଗୁଡ଼ା ଆତ୍ମହତ୍ୟା କରୁଛନ୍ତି ଖାସ୍ ମାନେ କିସ୍ତି ପାଇଁ।
ବର୍ତ୍ତମାନ ଆମେ ଦେଖିଲୁ ଦିଦିଟା କଅଁଳ ଶିଶୁ ବର୍ତ୍ତମାନ ମା ଛେଉଣ୍ଡ ହେଇଗଲେ।
ଆଚ୍ଛା ଆଜ୍ଞା।
ବର୍ତ୍ତମାନ ତାପରେ ଆପଣ କଣ କହିବେ?
ତାପରେ କହୁଛି ତାଙ୍କୁ କିଛି ଯଦି ସାହାଯ୍ୟ ମିଳେ, ସେଇଟା ଗୋଟେ ସେ ଛୁଆ ଯେ ତା ତ ପୁରା ଅନାଥ ହେଇଯାଇଛି।
ଥାନାରେ ବୋଧେ ଜଣେଇଲେଣି ଆପଣ?
ଥାନାରେ ଯାଇଛନ୍ତି।
ଆପଣଙ୍କ ସ୍ଥାନୀୟ ସରପଞ୍ଚ କିଏ ଆସିକି?
ସରପଞ୍ଚ କିନ୍ତୁ ସିଏ ଟିକେ ଅସୁସ୍ଥ, ମେଡିକାଲରେ ଅଛନ୍ତି। ଆଉ ଆଗରୁ ଯିଏ ସରପଞ୍ଚ ଥିଲେ ସେ ସମୟ ଆସିଥିଲେ।
ବାସୁଦେବପୁରରୁ ଉଦୟ ଜେନାଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।